ଭାରତ ବର୍ଷରେ ଯେତେ ପ୍ରଦେଶ ଦେଖିବା, ସବୁଠାରୁ ପ୍ରାଚୁର୍ଯ୍ୟମୟୀ ପ୍ରଦେଶ ହେଉଛି ଓଡ଼ିଶା। ୟାର ଜମି ଅଛି, ଜଙ୍ଗଲ ଅଛି, ପାଣି ଅଛି, ସବୁ ଅଛି। କିନ୍ତୁ କ'ଣ ପାଇଁ ଆମେ ଏତେ ଗରିବ ହେଇଯାଇଛୁ? ମୋ ପିଲାଟି କ'ଣ ପାଇଁ କାଲି ପାଠଶାଠ ପଢିଲା ପରେ ସୁରଟକୁ ଏୟାର ବ୍ୟାଗ କାନ୍ଧେ ରେଲୱେ ଷ୍ଟେସନର ଅପେକ୍ଷା କରିଥିବ ପୁରୀ ସୁରଟର ଏକ୍ସପ୍ରେସକୁ? କ'ଣ ପାଇଁ ସେ ବାଙ୍ଗାଲୋରକୁ ଯିବ? କ'ଣ ପାଇଁ ଏଠି ତାର ମାଟିକି ଚଷି ଫସଲ ଉତ୍ପାଦନ କରିବ ନାହିଁ? କ'ଣ ପାଇଁ ମାଙ୍ଗାନିଜ ଫ୍ୟାକ୍ଟ୍ରିରେ କାମଟିଏ କରିବ ନାହିଁ? କାହିଁକି? କ'ଣ ପାଇଁ ସାର୍ ସେ ପ୍ରଶ୍ନଟି କରି ରଖିଦେଲେ, ଉତ୍ତର ଦେଲେ ନାହିଁ। ଇଚ୍ଛା ଶକ୍ତିର ଅଭାବ, ପ୍ରଚଣ୍ଡ ଇଚ୍ଛା ଶକ୍ତିର ଅଭାବ। ଆଉ କ'ଣ ମଧୁବାବୁଙ୍କୁ ତାଙ୍କ ସମାଧିରୁ ଆମେ ଟାଣି ନେଇ ଆସିବୁ? ଆଉ କ'ଣ ଗୋପବନ୍ଧୁଙ୍କୁ ତାଙ୍କ ସମାଧିରୁ ଆମେ ଟାଣି କରି ନେଇ ଆସିବୁ? ସମସ୍ତଙ୍କୁ ଗୋପବନ୍ଧୁ ଏବଂ ମଧୁବାବୁଙ୍କର ପଦାଙ୍କ ଅନୁସରଣ କରିବାକୁ ହେଲେ ଇଚ୍ଛା ଶକ୍ତି ଏବଂ କିଛି କାମ କରିବାର ଯୋଉ ମାନସିକତା ଅଛି, ତ୍ୟାଗ ତିତିକ୍ଷାର କଥା ଅଛି, ଏ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ନିଜକୁ ଶପଥ ନେବାର ଅଛି। ଖାଲି ଔପଚାରିକ ଢଙ୍ଗରେ ସଭାଟିଏ।